ଦେବ ମହାଦେବ, ଆଜି ହେଉଛି ତୁମର ଜାଗର ଯାତ୍ରା। କାହିଁ କେତେ କେତେ ଭକ୍ତ କେତେ କୁଆଡୁ ଆସୁଛନ୍ତି, ମାନସିକ କରି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ହେଲେ ମୁଁ ତ ହତଭାଗାଟିଏ ପ୍ରଭୁ, ମୁଁ ବା ତୁମକୁ କଣ ମାଗିବି? ଏତେ ବଡ଼ ଦୁନିଆରେ ଭରସା ବିହୀନ ନିରାଶ୍ରୟ ମଣିଷଟିଏ। ହେଲେ ମୁଁ ଜାଣିଛି ପ୍ରଭୁ, ତମକୁ ପାଟି କରି ନ ଲାଗିଲେ ତମେ କୁଆଡେ ନୀରବ ରୁହ। ହେ ପ୍ରଭୁ, ତାହେଲେ ମୁଁ କଣ ମୋର ପରିଚୟ ପାଇବିନି? ମତେ ଏତିକି ଦୟା କର ପ୍ରଭୁ, ମତେ ଏତିକି ଦୟା କର, ଏତିକି ଦୟା କର ପ୍ରଭୁ। କାହିଁକି ବାବୁ, କାହିଁକି ମତେ ପୁଅ ବୋଲି ସମ୍ବୋଧନ କଲେ? ଆରେ ସେ ଡାକଟା ତ ମୋ ପାଇଁ ସାତ ସପନ ହେଇଯାଇଛି। ଆରେ ମତେ ନିଜକୁ ଘୃଣା ଲାଗୁଛି, ଘୃଣା। ଆରେ ସମସ୍ତେ ଯେତେବେଳେ ନିଜ ନିଜ ଲୋକମାନଙ୍କ ସାଥିରେ ଖୁସି ମନାଉଛନ୍ତି, ମୁଁ ଏମିତି ବାବୁ, ମୁଁ ଏମିତି ବେସାହାରା ମଣିଷଟିଏ ଘୁରି ବୁଲୁଛି।
ଆରେ ଏ ପୁଅ, ତୋର କଣ ଏ ଦୁନିଆରେ କେହି ନାହାନ୍ତି? ଆରେ ତା ଛଡା ଯଦି ତୋର ଏ ଦୁନିଆରେ କେହି ନାହାନ୍ତି, ତୁ ଏତେ ବଡ ହେଲୁ କେମିତି?
ଆମ ଘର ଜଗତସିଂହପୁର ରଘୁନାଥ ଶାସନରେ। ମୋ ଅଜା କହୁଥିଲେ ଜଣେ ସହରୀ ବାବୁ ଆମ ଗାଁକୁ କିଛି କାମରେ ଆସିଥିଲେ, ଆଉ ମୋ ଅଜା ତାଙ୍କରି ପାଖରେ ରହି କାମଧନ୍ଦା କରନ୍ତି।
ଆଚ୍ଛା ଏ ପୁଅ, ଆରେ ତୋ ଅଜାଙ୍କ ନାମ କଣ କହିପାରିବୁ ପୁଅ?
ମୋ ଅଜାଙ୍କ ନାଁ ଥିଲା ସଦାଶିବ ଦାସ।
ଏ ପୁଅ, ଆରେ ତାପରେ କଣ ହେଲା?
ମୋ ଅଜାଙ୍କର ଗୋଟାଏ ଝିଅ ଥିଲା, ଆଉ ତା ନାଁ ଥିଲା ସୁଜାତା।
ସୁଜାତା!
ହେଲେ ବାବୁ, ଆରେ ମୁଁ ତ ମୋ ମା କଥା କହୁଛି, ଆପଣ ଏମିତି କାନ୍ଦୁଛନ୍ତି ଯେ?
ଏ ନାଇଁ ପୁଅ, ଆରେ ସେ କିଛି ନୁହେଁ, ତୋ କାହାଣୀ ସହିତ ମୋ କାହାଣୀଟା ଟିକେ ମିଶି ଯାଉଛି ତ, ସେଇଥିପାଇଁ ମୋ ହଜିଲା ଅତୀତଟା ମୋର ମନେ ପଡ଼ିଗଲା। ଆରେ ଏ ପୁଅ, କହରେ ପୁଅ, ତାପରେ କଣ ହେଲା?
ସେ ସହରୀ ବାବୁ ଜଣକ ମୋ ବୋଉକୁ ଭଲ ପାଇ ବସିଲେ, ଆଉ ସେମାନଙ୍କର ସମ୍ପର୍କ ଏତେ ନିବିଡ଼ ହେଇଗଲା ଯେ
ତୁ ଜନ୍ମ ନେଲୁ। ଆଉ କିଛି ଦିନ ପାଇଁ ମୁଁ ଗାଁକୁ ଫେରି ଆସିଲି, କିନ୍ତୁ ଆସି ଦେଖେ ତ ଗାଁରେ ମୋର ବିବାହ ପାଇଁ ପ୍ରସ୍ତାବ ଖୋଜିଲେ। ଆଉ କାହାକୁ କିଛି ନ ଜଣାଇ ମୁଁ ସୁଜାତା ପାଖକୁ ଫେରିଗଲି, ଆଉ ତାକୁ ବାଧ୍ୟ କଲି ତୋତେ ସଦାଶିବ ବାବୁଙ୍କ ପାଖରେ ଛାଡ଼ି ମୋ ସାଙ୍ଗରେ ଯିବା ପାଇଁ। କିନ୍ତୁ ସେ ନାରାଜ ହେଲେ ରେ, ତୋତେ ସଦାଶିବ ବାବୁ ପାଖରେ ଛାଡ଼ି ଆସିବା ପାଇଁ ମନା କଲେ।
ଆଉ ତମ ବିବାହ ଖବର ଶୁଣି ସାରିବା ପରେ ବିଚାରୀ ମାଟା ମୋର ଆତ୍ମହତ୍ୟା କରିଦେଲା। ମୁଁ ଏମିତି ମେହନତ କରି ବଞ୍ଚୁଛି ବାବୁ। ପ୍ରତ୍ୟେକ ବର୍ଷ ଜାଗର ଯାତ୍ରା ଆସିଲେ ଏମିତି ଦୀପଟିଏ ଜାଳି ଭଗବାନଙ୍କୁ କେତେ କଣ କୁହେ। ହେଲେ ସମସ୍ତେ କହିଲେ ବାବୁ, ପାଟି କରି ନ ମାଗିଲେ ଭୋଳାନାଥ କୁଆଡେ ନୀରବ ରୁହନ୍ତି।
ଆରେ ପୁଅ,
ମୁଁ ପାଇଯାଇଛି ବାବୁ, ଆଜି ମୁଁ ମୋ ମନର ମଣିଷକୁ ପାଇଯାଇଛି, ପାଇଯାଇଛି ବାବୁ।
ଆରେ ପୁଅ, ଆରେ ସଦାଶିବ ବାବୁ ମୋ ବିଷୟରେ କଣ କେବେ ତୋତେ କିଛି କହିନାହାନ୍ତି?
ଅନେକ ଥର ପଚାରିଛି ବାବୁ, ଅନେକ ଥର ପଚାରିଛି, ହେଲେ ସଦାବେଳେ ସେ କହନ୍ତି ସେ ବେଇମାନ ବିଶ୍ୱାସଘାତକ ନାଁଟା ମୋ ଆଗରେ ଧରନା। ଆରେ ଯିଏ ନିଜର ଅମାନତକୁ ପର କରି ଆଉ କାହା ସହିତ ସଂସାର କରିପାରିଲା, ସେଇଟା ଗୋଟାଏ ବେଇମାନ, ସେଇଟା ଗୋଟାଏ ବିଶ୍ୱାସଘାତକ।
ହରେ, ଆରେ ଓରେ ପୁଅ, ମୁଁ ଗୋଟାଏ ବେଇମାନ ବିଶ୍ୱାସଘାତକ। ଆରେ ଏ ପୁଅ, ତୁ କଣ ଏଇ ବେଇମାନ ମଣିଷଟାକୁ କ୍ଷମା କରିଦବୁ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଏ ବାପା, ଗୋଟାଏ ପରିଚୟବିହୀନ ମଣିଷ ଯେତେବେଳେ ତାର ପିତୃ ପରିଚୟ ପାଇଯାଇଛି, ସେ କଣ ତାର ପରିଚୟକୁ ଅସ୍ୱୀକାର କରିପାରିବ?
ଆରେ ଠିକ ଅଛି, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ। ଆରେ ଆ କହୁଛି।
ନାଇଁ ବାପା, ଏମିତି ତମକୁ ନୀତିଦିନ ପାଖରେ ହେଉ କି ଦୂରରେ ହେଉ, ତମକୁ ଦେଖି ମୁଁ ମୋ ଆତ୍ମସନ୍ତୋଷ କରିନେବି। ଆରେ ତମର ଏ ପୁରୁଣା ପରିଚୟକୁ ନେଇ ନୂଆ ପରିଚୟ ସେଥିରେ ପରିଚିତ କରାଇଲେ ସେଠି ଅଶାନ୍ତିର ବହ୍ନି ଜଳିବ। ଆଉ ମୁଁ ଚାହେଁ ନା ମୋ ବାପା ଗୋଟାଏ ଅଧାଜଳା ମଣିଷଟେ ହେଇ ବଞ୍ଚନ୍ତୁ। ପିଲାଟି ଦିନରୁ ମୁଁ ମାକୁ ହରେଇଛି, ଆଉ ଆଜି ଯେତେବେଳେ ମୋ ବାପାଙ୍କୁ ପାଇଛି, ମୁଁ ତାକୁ କେବେ ବି ହରେଇ ପାରିବିନି। ଏ ଆଜିଠାରୁ କେହି ମତେ ଜାରଜ ବୋଲି କହିପାରିବନି, କେହି ମତେ ଅଣବାବୁଆ ବୋଲି କହିପାରିବନି, କାହିଁକି ନା ମୁଁ ପରା ମୋ ଦେବତାଙ୍କୁ ପାଇଯାଇଛି।
ଆରେ ତତେ ଆଜି ସେଇ ଦେବତାଙ୍କ ରାଣରେ ତତେ ମୋ ସାଙ୍ଗରେ ମୋ ଘରକୁ ଯିବାକୁ ପଡିବ।
ଏତେ ବଡ ରାଣ ନିୟମଟା ପକେଇଦେଲ ବାପା। ଯିବି ବାପା, ମୁଁ ତମ ସାଙ୍ଗରେ ନିଶ୍ଚୟ ଯିବି, କିନ୍ତୁ ଗୋଟାଏ କଣ୍ଡିସନରେ।
କଣ୍ଡିସନ? ଆରେ କଣ ସେଇ କଣ୍ଡିସନ?
ହେଲା, ମୁଁ ତମ ପୁଅର ପରିଚୟ ନେବି ନେଇ ନୁହଁ, ତମ ପାଳିତ ପୁଅର ପରିଚୟ ନେଇ।
ଆରେ ନାଇଁ ରେ, ତୁ ପରା ମୋ ବଡ ପୁଅ।
ହେଇପାରେ ମୁଁ ତମ ବଡ ପୁଅ, ଏ କଥାକୁ ମୁଁ ତ ଅସ୍ୱୀକାର କରୁନି, ହେଲେ ମୁଁ ସତ କହୁଛି ବାପା, ଯଦି କେବେ କୌଣସି ପରିସ୍ଥିତିରେ ପଡ଼ି ତମ ମୋ ଭିତରେ ଥିବା ସମ୍ପର୍କକୁ କାହା ଆଗରେ ପ୍ରକାଶ କରିବାକୁ ଚେଷ୍ଟା କର, ମୁଁ ସତ କହୁଛି ବାପା, ମୁଁ ସେଇଦିନ ସେ ଘର ଛାଡ଼ି ଚାଲି ଆସିବି।
ଆରେ ମୁଁ ତତେ କଥା ଦଉଛି ରେ ପୁଅ, କୌଣସି ପରିସ୍ଥିତିରେ ଏକଥା ମୁଁ କାହାରି ଆଗରେ କହିବି ନାହିଁ। ଆରେ ଆଜିଠାରୁ ଏ କାହାଣୀ ଆମ ଦୁହିଁଙ୍କ ଭିତରେ ସୀମିତ ରହିଲା। ଆରେ ଆ, ଆରେ ଆ ରେ ଧନ, ମୋ ସାଙ୍ଗରେ ମୋ ଘରକୁ ଯିବା।
ଆରେ ବିଚରା ନିରାଶ୍ରୟଟିଏ ରେ, ଏ ଦୁନିଆରେ ତାର କେହି ନାହାନ୍ତି। ଆରେ ଏ ପୁଅ, ଆଜି ସକାଳେ ମୁଁ ମନ୍ଦିର ଯାଇଥିଲି, ଆଉ ତୁ ଜାଣିଛୁ ପୁଅ, ହଠାତ୍ ମୋ ଛାତିରେ ଯନ୍ତ୍ରଣା ହେଲା। ମନ୍ଦିରରେ ଏତେ ଲୋକ ଥିଲେ, ହେଲେ କେହି ଜଣେ ବି ମୋ ପାଖକୁ ଆସିଲେନି। କିନ୍ତୁ ଏଇ ପୁଅ, ଆରେ ଏଇ ପୁଅ ମୋ ସେବା ଶୁଶ୍ରୂଷା କରି ମତେ ଘର ପର୍ଯ୍ୟନ୍ତ ନେଇ ଆସିଛି।
ବାପା, ଏ ତ ଅତି ଉତ୍ତମ କଥା। ଚାଣକ୍ୟ କହିଛନ୍ତି, ରାଜଦ୍ୱାରେ ଶ୍ମଶାନେଶ୍ଚ ଯହ ତିଷ୍ଠତି ସହ ବାନ୍ଧବ। ରାଜଦ୍ୱାରରେ, ଶ୍ମଶାନରେ ଆଉ ମଣିଷର ବିପଦ ସମୟରେ ଯିଏ ଆମ ପାଖରେ ଠିଆ ହୁଏ, ସେ ହଉଛି ପ୍ରକୃତ ବନ୍ଧୁ। ଆଉ ଆପଣ ଯେତେବେଳେ କହୁଛନ୍ତି ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ଆଜିଠାରୁ ସେ ଆମ ଘରେ ରହିବେ। ଆଉ କେହି ମାନୁ କି ନ ମାନୁ, ମୁଁ କହିବି ତମେ ହଉଛ ମୋ ବଡ଼ ଭାଇ।
ନା, ମୁଁ କିନ୍ତୁ ମାନି ନେଇ ପାରିବିନି।
ମାନି ପାରିବନି? ଏ ପ୍ରଶ୍ନ କରିବାକୁ ତମେ କିଏ?
ମୁଁ କିଏ? ବ୍ୟୁଟିଫୁଲ ଡିଅର ବିରାଜ, ତମେ ଜାଣି ରଖିବା କଥା, ମୁଁ ହଉଛି ଏ ଘରର ବୋହୂ।
ତମେ ଘରର ବୋହୂ? ବାରେ ବୋହୂ ବା, କଣ ନା ମୁଁ ବୋହୂ? ଆରେ ଶ୍ୱଶୁର ଦେହ ଖରାପ ହେଲେ ମେଡିସିନ ତ ଦୂରର କଥା, ସାଧାରଣ ପାଣି ଟୋପେ ଯିଏ ଦିଏ ନାହିଁ, କଣ ନା ମୁଁ ବୋହୂ?
ତମେ କଥା କହିବାର ସୀମା ଟପି ଯାଉଛ, ସେଇଟା ବି ଗୋଟେ ପର ଲୋକ ଆଗରେ।
କିଏ ପର? ଆରେ କିଏ ପର? ବାପା ଆଉ ମୁଁ ଯେତେବେଳେ ସ୍ୱୀକାର କରିସାରିଛୁ, ସେ ହଉଛନ୍ତି ଏ ଘରର ବଡ଼ ପୁଅ।
ଥାଉ ବାବୁ, ଆରେ ଥାଉ। ଗୋଟାଏ ପର ମଣିଷ ପାଇଁ ଏ ଘରେ ଝଡ଼ ଉଠିବ ଏକଥା ମୁଁ ଚାହେଁନା। ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଆରେ ଏ ପୁଅ, ଆରେ ତୁ କାହିଁକି ଏ ଘର ଛାଡ଼ି ଯିବୁ? ତୁ କୁଆଡେ ଯାଇପାରିବୁନି ରେ ପୁଅ, ତୁ କୁଆଡେ ଯାଇପାରିବୁନି।
କାହିଁକି ବାପା, କାହିଁକି? କାହିଁକି ସମ୍ପର୍କର ଶକ୍ତ ଶିଉଳି ଭିତରେ ମତେ ବାନ୍ଧି ଦଉଛନ୍ତି? ଆରେ ମୁଁ ତ ଯୋଉଠି ଥିଲି ବହୁତ ଭଲରେ ଥିଲି, ବହୁତ ଖୁସିରେ ଥିଲି। କାହିଁକି ଜାଣି ଶୁଣି ମତେ ଆଣି ଏ ଗୁଣିଆଣି ଜାଲ ଭିତରେ ଛନ୍ଦି ଦଉଛନ୍ତି?
କଣ ହେଇଛି? କାହିଁ ଏ ଘରଟାରେ ତ ଝଗଡ଼ା ଚାଲିଛି?
ଏଇ ଲୋକଟା ପାଇଁ।
ଏଇ ଲୋକଟା ପାଇଁ?
ହଁ, ଏଇ ଲୋକଟା ପାଇଁ। ଏଇ ଲୋକଟାକୁ କୋଉଠୁ ରାସ୍ତା କଡ଼ରୁ ଗୋଟେଇ ଆଣିଛନ୍ତି। ତାର ଜାତି କୁଳ ଜଣା ନଥିବା ଗୋଟେ ଅକୁଳଣୀ ମଣିଷଟା ହବ କୁଆଡ଼େ ଏ ଘରର ବଡ଼ ପୁଅ।
ଓ, ତମେ ଚୁପ୍ କର। ସୁଲଗ୍ନା ତ କିଛି ଭୁଲ କହିନି। ତା ଛଡ଼ା ଜାତି ବର୍ଣ୍ଣ ନଥିବା ଗୋଟେ ଭିକାରୀ ହବ ଏ ଘରର ବଡ଼ ପୁଅ?
କଣ ହେଲା? ଗୋଟେ ବାହାର ଲୋକ ପାଇଁ ତମେ ମୋ ସ୍ୱାମୀ ଉପରକୁ ହାତ ଉଠେଇଦେଲ? ମୁଁ ଆଜି ତମକୁ
ଆରେ ଶେଷରେ ତମେ ମୋ ବଡ଼ ପୁଅଟାକୁ ମାରି ପାରିଲ। ଆରେ ତମେ ପରା ତା ଭାଇ ବୋହୂ, ଭାଇ ବୋହୂ ହୋଇ ଦେଢ଼ଶୁର ଉପରକୁ ହାତ ଉଠେଇଲ କେମିତି?
ମାଇ ଫୁଟ, ଦେଢ଼ଶୁର।
ବହୁତ ଖରାପ ବାପା, ଏ ବୁଢୀ ଆମ ଘରର ବଡ଼ ବୋହୂ।
ଲାଜ ଲାଗୁନି ତୁମକୁ ବଡ ବୋଉର ପରିଚୟ ଦବାକୁ? ହଁ, ପାଟି କରନି। ଆରେ ତମ ଶ୍ୱଶୁରର ଦେହ ଖରାପ, ଏଇ ଅବସ୍ଥାରେ ତମେ ତାକୁ ମାରିପାରିଲ? ମାରିପାରିଲ ତମେ ତାକୁ ମାରିପାରିଲ? ତମେ ବ୍ୟସ୍ତ ହଉନି ବାପା, ତମ ସହିତ ମୁଁ ଅଛି। ତମର କିଛି ବି ଅସୁବିଧା ହବନି ବାପା, ତମ ସହିତ ମୁଁ ଅଛି।
ଆରେ ତୁ ଜମା ବ୍ୟସ୍ତ ହନି ରେ ବିରାଜ। ଆରେ ଏଇ ଘରେ ତାକୁ କେହି ସ୍ୱୀକୃତି ନଦେଲେ ବି ମୁଁ ତା ବାପା ହିସାବରେ କହୁଛି, ଏଇ ମାନଗୋବିନ୍ଦ ରାୟ ବାହାଦୁର କହୁଛି, ସେ ଆଜିଠାରୁ ଏ ଘରର ପୁଅ, ହଁ ଏ ଘରର ବଡ଼ ପୁଅ।
ଆରେ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ ବାପା।
ଭାଇ ଚାଲ, ତମେ ବାବାଙ୍କ ପାଖରେ ଥାଅ ଭାଇ, ମୁଁ ଏଇ ମେଡିସିନ ନେଇ ଆସୁଛି ଭାଇ, ତମେ ବାବାଙ୍କ ପାଖରେ ଥାଅ।
ଏ ବର୍ଷ ଆରେ ମୁଁ ପରା ଡାକ୍ତରଖାନା ଯାଇ ଯାଇ ଥକି ଗଲି। ଆରେ ଏମିତି ଗୋଟେ ରୋଗ ଭଲ ହେବା ପାଇଁ ଅନେକ ଟଙ୍କା ଦରକାର ରେ ପୁଅ।
ତମେ ବ୍ୟସ୍ତ ହନି ବାପା।
ତୁ ଜାଣିଛୁ ବର୍ଷ, ମୋ ହାତରେ ଗୋଟାଏ କ୍ଷତ ହୋଇଛି, ଆଉ ଡକ୍ଟର କହୁଛନ୍ତି ଅପରେସନ ନିହାତି ଦରକାର। ଆରେ ପଇସା ଅଭାବରୁ ମୁଁ ମେଡିସିନ ଖାଇ ବଞ୍ଚୁଛି।
ତମେ ବ୍ୟସ୍ତ ହନି ବାପା। ଆରେ ମୋ ପାଖରେ ପଇସା ଅଛି, ଏଇ ଦେଖ, ଏଇ ମୋ ପାଖରେ ପଇସା ଅଛି। ଏଇ ପଇସା ନେଇ ମୁଁ ତମକୁ ମେଡିକାଲ ଯିବି, ତମକୁ ନିଶ୍ଚୟ ଭଲ କରିବି। ତମେ
ଏ ଟଙ୍କା ମୋର ଦରକାର ଅଛି।
ଏ ବାବୁ, ଆରେ ତମେ ପରା ପୁଅ, ଆରେ କେମିତିକା ପୁଅ ତମେ? ତମ ବାପାଙ୍କର ଯନ୍ତ୍ରଣା ତମକୁ କଣ କଷ୍ଟ ଦଉନି? ଆରେ ତମ ହୃଦୟଟା କେତେ ନିର୍ଦ୍ଦୟ, ପଥର ଠାରୁ ବି ଆହୁରି ଟାଣ।
ଆବେ ନନସେନ୍ସ, କଣ କହିଲୁ? ମୋ ମୁହଁରେ ଜବାବ ଦଉଛୁ? ମାରୁ ମାରୁ ଶଳା ଆଜି ମାରିଦେବି ବେ, ମାରିଦେବି ଶଳାକୁ। ଆରେ ଶୁଣ, କେବେ କୋଉଦିନ ମୋ ମୁହଁରେ ଜବାବ ଦେବାକୁ ସାହସ କରିବୁନି। ଆସ ସୁଲଗ୍ନା।
ବ୍ୟୁଟିଫୁଲ। ଆବେ ଶୁଣ, ଯୋଉ ରାସ୍ତା କଡ଼ ଦେଇ ଆସିଛୁ ସେଇ ରାସ୍ତା କଡ଼ର ମଣିଷ ହେଇ ବଞ୍ଚିବୁ, ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କରିବୁନି। ଆଉ ଯଦି ମୁଣ୍ଡ ଉପରକୁ ଉଠିବାକୁ ଚେଷ୍ଟା କରୁ ତାହେଲେ ପରିଣାମଟା କେତେ ଭୟାନକ ହେବ ତୁ ଚିନ୍ତା ବି କରିପାରିବୁନି, ବୁଝିଲୁ?
ଆରେ ପୁଅ, ଆରେ କାହିଁକି ସେ ଅମଣିଷଟା ଆଗରେ ତୁ କଥା କହୁଥିଲୁ? ପାଇଗଲୁ ପୁରସ୍କାର, ମନ ଶାନ୍ତି ହେଇଗଲା ତୋର।
କାହିଁକି ମନ ଦୁଃଖ କରିବି? ମତେ କିଏ ମାରିଛି କି? ଆରେ ମତେ ପରା ମୋ ଭାଇ ମାରିଛି।
ଏକଥା କେହି ନ ଜାଣିଲେ ତମେ ପରା ଜାଣିଛ। ଆଉ ଗୋଟାଏ କଥା ମନେ ରଖିବ ବାପା, ପିଲାଟି ଦିନରୁ ମୁଁ ଏ ଲୁହ ସାଥିରେ ବନ୍ଧୁ ବାନ୍ଧି ଆସିଛି। ଏଇ ଲୁହ ମତେ କେବେ ବି ଡରେଇ ପାରିବନି ବାପା, କେବେ ନୁହେଁ। କାହିଁକି ନା ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥୀ।
ଦୁନିଆ ସରୁଲା ଅଢ଼େଇ ଦିନର, ଆଜି ଅଛି ହେଲେ କାଲି ସାତ ପର। ପାଣି ଫୋଟକାରେ ମଣିଷ ଜୀବନ, ସତେ କି ଅଟେ ସେ ପାଣିର ଗାର। ବେଳେ ବେଳେ ସତ ମିଛ ହେଇଯାଏ, ସମ୍ପର୍କର ଡଙ୍ଗା ବୁଡ଼ି ବୁଡ଼ି ଯାଏ। ସତେ ପରା ଏଇ ଦୁନିଆରେ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଆରେ ବିରାଜ, ବାପା ତତେ ଲାଗିଲେ ନେଇ ଯିବି ଆଉ ଆସିବି, ହେଲା?
ନାଇଁ ରେ, ଆରେ ତୁ ମତେ ଛାଡି କୁଆଡେ ଯାନି ରେ ପୁଅ, କୁଆଡେ ଯାନି?
ନାଇଁ ଭାଇ, ମୁଁ ତୁମକୁ ଛାଡ଼ି ପାରିବିନି ଭାଇ, ମୁଁ ତୁମକୁ ଛାଡ଼ି ପାରିବିନି।
କାହିଁକି ନା?
ଭଗବାନଙ୍କ ଦ୍ୱାରା ପ୍ରେରିତ ଦେବଦୂତ ତମେ। ମୁଁ ତୁମକୁ ଛାଡ଼ି ପାରିବିନି ଭାଇ, ମୁଁ ତୁମକୁ ଛାଡ଼ି ପାରିବିନି।
ଆରେ ତୁ ବୁଝୁନୁ କାହିଁକି ରେ ବିରାଜ? ଆରେ ମୁଁ ଯେତେବେଳେ ଏ ଘରର ବଡ଼ ପୁଅ, ବଡ଼ ପୁଅ ହିସାବରେ ମୋର ପୁଣି କିଛି କର୍ତ୍ତବ୍ୟ ଅଛି କି ନାହିଁ?
ହଁ ଭାଇ।
ଆରେ ବାପାଙ୍କର ଅପରେସନ ଦରକାର, ପଇସା ନିହାତି ଆବଶ୍ୟକ କି ନାହିଁ? ଜଣେ ସହରୀ ବାବୁଙ୍କ ପାଖରେ ମୁଁ କାମ କରୁଥିଲି, ତାଙ୍କ ପାଖରେ ମୋର କିଛି ବାକି ହିସାବ ବାକି ରହିଯାଇଛି। ଆଉ ସେ ବି ମୋତେ କଥା ଦେଇଥିଲେ, ତମର ଯୋଉଦିନ ଟଙ୍କାଟା ଦରକାର ହବ ମୋ ଠାରୁ ଆସିକି ନେଇଯିବ। ସେ ସମୟ ଆସିଯାଇଛି ରେ, ମୁଁ ଯିବି ସେ ବାପାଙ୍କ ପାଖରୁ ଯାଇ, ସେ ବାବୁଙ୍କ ପାଖରୁ ଯାଇ ଟଙ୍କାଟା ନେଇ ଆସିବି, ହେଲା?
ନାଇଁ ଭାଇ, ନାଇଁ, ମୁଁ ତମକୁ ଛାଡ଼ି ପାରିବିନି ଭାଇ।
ତତେ ମୋ ରାଣରେ ବୀରା।